ସୁନ୍ଦରଗଡ଼ ଲହଣ୍ଡାବୁଡ଼ ଗାଁରେ ଅଘଟଣ, ଟିଭି ଫାଟି ମହିଳା ମୃତ, ସ୍ୱାମୀ ଓ 6 ମାସର ଶିଶୁ ଗୁରୁତର। ସର୍ଟ ସର୍କିଟ ଯୋଗୁଁ ବ୍ଲାଷ୍ଟ ହୋଇଥିବା ସୂଚନା, ଦୁଇ ଗୁରୁତର ଆଇଜିଏଚ୍କୁ ସ୍ଥାନାନ୍ତର। ଆଜି ମ୍ୟାଟ୍ରିକ୍ ଇଂରାଜୀ ପରୀକ୍ଷା, ମାଲ ପ୍ରାକ୍ଟିସ୍ ଓ ଭାଇରାଲ ରୋକିବାକୁ ବୋର୍ଡ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ପରୀକ୍ଷା କେନ୍ଦ୍ରରେ 3 ସ୍ତରରେ ହେବ ଯାଞ୍ଚ। କାହା ନାଁରେ ଭାଇରାଲରେ ସମ୍ପୃକ୍ତି ଅଭିଯୋଗ ଆସିଲେ ରୁଜୁ ହେବ ଅପରାଧିକ ମାମଲା। ଭୁବନେଶ୍ୱର ଖଣ୍ଡଗିରିରେ ଗାନ୍ଧୀ ଶାନ୍ତି କେନ୍ଦ୍ରକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଗାନ୍ଧିଜୀଙ୍କ ଜୀବନୀକୁ ନେଇ ରହିଛି 6ଟି ଗ୍ୟାଲେରୀ। ବିନା ଏଣ୍ଟ୍ରି ଫିରେ ସକାଳ 11ଟାରୁ ସନ୍ଧ୍ୟା 7ଟା ଯାଏଁ ଦେଖିପାରିବେ ଦର୍ଶକ।